ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଭୋରରୁ ହିଁ ଭକ୍ତଙ୍କର ଗହଳିଚହଳି ଆରମ୍ଭ ହୋଇଯାଇଛି। ଲିଙ୍ଗରାଜଙ୍କ ଠାରୁ ପୁରୀ ଲୋକନାଥ, ଧବଳେଶ୍ବରରୁ କପିଳାସ ସବୁଠି ମହାଦୀପ ଉଠିବ ଏବଂ ମହାଦେବଙ୍କର ଉପାସନା ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ପ୍ରଭୁ ଲିଙ୍ଗରାଜଙ୍କର ପୀଠରେ ଆଜି ରାତି 10ଟାରେ ଉଠିବ ମହାଦୀପ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମର ସମ୍ଭାବନା ଥିବାରୁ ସେମାନଙ୍କର ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ସୁରକ୍ଷା ଦାୟିତ୍ୱରେ ରହିବେ 41 ପ୍ଲାଟୁନ୍ ଫୋର୍ସ, 200 ଅଧିକାରୀ। ନକଲି ପାସ୍ ଧରାପଡ଼ିଲେ ଆକ୍ସନ ହେବ ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କର ମହାଶିବରାତ୍ରି ବା ଜାଗର ଯାତ୍ରା ନିମନ୍ତେ ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଜାଗର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଠାରେ ଆଜି ରାତି 1ଟାରେ ଉଠିବ ମହାଦୀପ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରାଯାଇଛି। ତେବେ ପୁରୀ ଲୋକନାଥ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଜାଗର ପାଇଁ ମଧ୍ୟ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। କିଭଳି ଭାବରେ ଆୟୋଜନ କରାଯାଇଛି, ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ମହାଶିବରାତ୍ରି ଉପଲକ୍ଷେ କେମିତି ପ୍ରସ୍ତୁତି ଆପଣ ଲୋକନାଥ ପୀଠରେ ଦେଖୁଛନ୍ତି? କେତେ ଭକ୍ତଙ୍କର ସମାଗମ ହୋଇଛି? ମହାଦୀପ ଉଠିବା ପାଇଁ କେତେ ସମୟ ନିର୍ଘଣ୍ଟ କରାଯାଇଛି? କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି?
ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରୁ ଓଟିଭିର ଅଗଣିତ ଦର୍ଶକଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଜି ପବିତ୍ର ମହାଶିବରାତ୍ରି, ଜାଗର ଯାତ୍ରା ଏବଂ ଜାଗର ଯାତ୍ରା ପାଇଁ ଇଏ ହେଉଛି ସେ ଅନନ୍ୟ, ଦୁର୍ଲଭ, ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ, ଯେଉଁଠି ଜାଗର ଦୀପ ଜଳୁଛି। ଜଗତ ମଙ୍ଗଳ ଜାଗର ଦୀପ ପ୍ରଜ୍ୱଳିତ ହେଉଛି। ପଙ୍କ ଉଦ୍ଧାର ଏକାଦଶୀ ଠାରୁ ଅଷ୍ଟଧାତୁରେ ନିର୍ମିତ ଏଇ ଜାଗର ଦୀପ ପୁରା ଦିନ ରାତି ପ୍ରଜ୍ୱଳିତ ହେଉଛି ଏବଂ ଆଜିର ଶେଷ ପ୍ରହର ପର୍ଯ୍ୟନ୍ତ ଏଇଭଳି ଭାବେ ପ୍ରଜ୍ୱଳିତ ହବ। ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହବ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଚୂଡ଼ାରେ, ସେ ପର୍ଯ୍ୟନ୍ତ ଏ ଦୀପ ମଧ୍ୟ ଜଳୁଛି ଏବଂ ଯାହାକି ପଙ୍କଦ୍ୱାର ଏକାଦଶୀରୁ ଜଳୁଛି। ଏବଂ ଏପଟେ ଆମେ ଦେଖିବାକୁ ପାଉଛୁ ଯେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଶ୍ରୀ ଲୋକନାଥଙ୍କ ପୀଠରେ ଏବଂ ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ, ଗୋଟିଏ ଭକ୍ତି, ଗୋଟିଏ ପ୍ରେମ ଯେ ଆଜି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ଲାଭ କରିବେ। ଇଏ ହେଉଛି ତାର ଅନନ୍ୟ ଦୃଶ୍ୟ, କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଯେଉଁଭଳି ଭାବେ ନୀତି ନିର୍ଘଣ୍ଟ କରାଯାଇଥିଲା, ସେଇ ନୀତି ନିର୍ଘଣ୍ଟ ଅନୁସାରେ ହିଁ ସମସ୍ତ କାର୍ଯ୍ୟ ସମାପନ ହୋଇଛି ଏବଂ ଦର୍ଶନ ଆରମ୍ଭ ହୋଇଯାଇଛି ପ୍ରାୟ ଭୋର 4ଟା ସମୟରୁ ଏବଂ 56 ଛକ ପର୍ଯ୍ୟନ୍ତ ଏ ଲମ୍ବା ଧାଡ଼ି ଏବଂ ସ୍ୱତନ୍ତ୍ର ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଭକ୍ତ ଶୃଙ୍ଖଳିତ ଭାବେ ଯେମିତି ଦର୍ଶନ କରିପାରିବେ। କିନ୍ତୁ ବଡ଼ କଥା ହେଉଛି ଭିଆଇପି ଦର୍ଶନ। ଯଦି ଭିଆଇପି ଦର୍ଶନକୁ କଣ୍ଟ୍ରୋଲ କରାଯାଇ ପାରିବ, ପ୍ରୋଟୋକଲ ଦର୍ଶନକୁ କଣ୍ଟ୍ରୋଲ କରାଯାଇ ପାରିବ, ତାହେଲେ କେଉଁଠି ନା କେଉଁଠି ଏଇ ଧାଡ଼ିରେ ରହିଥିବା ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ। ଯଦି ଭିଆଇପି ଦର୍ଶନ ବିଶେଷ ଭାବେ କରାଯିବ ଏବଂ ପଛପଟ ଦ୍ୱାର ଦେଇକରି ଛଡ଼ାଯିବ, ତାହେଲେ କେଉଁଠି ନା କେଉଁଠି ଏଇ ଯୋଉ ଲମ୍ବା ଧାଡ଼ିରେ ରହିଛନ୍ତି ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ, ସେମାନେ ଦର୍ଶନ ପାଇପାରିବେ ନାହିଁ ସଠିକ ଭାବେ। ତେଣୁ ତା ଉପରେ ବିଶେଷ ଗୁରୁତ୍ୱ। କେତେ ଭକ୍ତି, କେତେ ଭାବରେ ଆସିଛନ୍ତି ଆଜି?
ଆସିଛୁ 2ଟା 3ଟା ରାତିରୁ ଉଠିକିରି ଗାଧେଇ ପାଧେଇକି ପୁରା ଆସିକିରି 4ଟାରେ ନାଇନ୍ ଲଗେଇଛୁ। ଆଉ ଏତ ମଞ୍ଜି ଆସେ। ସାର୍ ନମସ୍ତେ।
ଆଉ କହିବା, କେତେ ମନ ଭିତରେ ଭକ୍ତି,
ଖୁସି ଲାଗୁଛି, ଖୁସି ଲାଗୁଛି। ରାଉରକେଲାରୁ ଆସିଛୁ ଆଉ କାଲିଠୁ ଆସିଲୁଣୁ, ଖୁସିରେ ଅଛୁ ଠାକୁରଙ୍କ ଦୟାରେ। ହଁ।
ଭାବ ବିଶ୍ୱାସ କଣ କହିବା, ମନରେ କେତେ ଭକ୍ତି, କେତେ ଭାବ?
ବହୁତ କିଛି ମନ ଭାବରେ ଅଛି। ବାବା ଲୋକନାଥ ଦର୍ଶନ କରିବା ପାଇଁ ଆସିବୁ, କିନ୍ତୁ ଆମ ପୁଅ ଆଗରେ ରହିଯାଇଛି, ଆମେ ଯାଇପାରୁନୁ। ଆଉ କଣ କରିବୁ ଏଥିରେ?
ତଥାପି ଦର୍ଶନ କରିବେ?
ହଁ, ଦର୍ଶନ କରିକି ଯିବୁ କିନ୍ତୁ।
ତଥାପି ଦର୍ଶନ କରିବେ। ମା ଜଣେ ଅଛନ୍ତି, କଣ କହିବା ଆଜି? କଣ କହିବା, କେତେ ଭକ୍ତି, କେତେ ଭାବର ସହିତ ଆସିଛନ୍ତି?
ବହୁତ ଦୂରରୁ ଆସିଛୁ ଆମେ ଆଜ୍ଞା, 160-70 କିଲୋମିଟର ହେବ ଆମ ଘରଟା।
ଜୟ ପାର୍ବତୀ ପତେ କି ଜୟ ପାର୍ବତୀ ପତେ କି ହର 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 ଶମ୍ଭୁ।
ହର ହର ମହାଦେବ ଏଭଳି କିଛି ପ୍ରକମ୍ପିତ ହେଉଛି ଏବଂ ଆଜି ଏଠାରେ ସ୍ୱତନ୍ତ୍ର ନୀତି ହେଉଛି ହରିହର ଭେଟ। ଯୋଉ ଶଙ୍କର ଶ୍ରୀ ଲୋକନାଥ ଭଣ୍ଡାର ରକ୍ଷକ ଅଛନ୍ତି, ସେ ତାଙ୍କର ଚଳନ୍ତି ପ୍ରତିମା ଆସିକିରି ପହଞ୍ଚିବ ଏଇ ସ୍ଥାନରେ ଏବଂ ହରିହର ଭେଟ ରାତ୍ର ସମୟରେ ହବ ଏବଂ ତା ପରବର୍ତ୍ତୀ ସମୟରେ ରାତ୍ର 4ଟା ସମୟରେ ହିଁ ଦ୍ୱାର ମାନେ ମହାଦୀପ ପ୍ରଜ୍ୱଳିତ ହବ। ତେଣୁ ସମସ୍ତଙ୍କ ମନରେ ଭକ୍ତି ଏବଂ ବିଶ୍ୱାସ ଯେ ଦେବଦେବ କଣ କହିବା, କୋଉଠୁ ଆସିଛନ୍ତି ଏବଂ ମନ ଭିତରେ କେତେ ଭକ୍ତି ଭାବ ନେଇ ଶ୍ରୀ ଲୋକନାଥଙ୍କ ପୀଠକୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ। ଆଜ୍ଞା, ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ।
କୁହନ୍ତୁ, ଆଜି ଦର୍ଶନ
ବିଏନପୁର ପଞ୍ଚାୟତ, ବିଏନପୁର ପଞ୍ଚାୟତ ବେଡ଼।
ଆଜି ଦର୍ଶନ କରିବେ?
ହଁ, ଜଗନ୍ନାଥ ଲୋକନାଥ।
କେତେ ସମୟ ଧରି ଠିଆ ହେଲେଣି?
ଓକେ ମଧୁସୂଦନ, ଇଏ ଲମ୍ବା ବ୍ୟାରିକେଡର ଚିତ୍ର ଆପଣ ଦେଖାଉଛନ୍ତି ଏବଂ ଲମ୍ବା ବ୍ୟାରିକେଡରେ ଭକ୍ତଗଣ ଅପେକ୍ଷା କରିଛନ୍ତି ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଜାଗର ଯାତ୍ରା ପାଇଁ। ଲୋକନାଥ ପୀଠରେ ଇଏ ତମାମ ବ୍ୟବସ୍ଥା ଏବଂ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ ମଧୁସୂଦନ ଆପଣଙ୍କ ପାଖକୁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲୋକନାଥ ପୀଠରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ଚାଲିଛି ଏବଂ ଜାଗର ଦୀପ ମଧ୍ୟ କିଭଳି ଭାବରେ ପ୍ରଜ୍ୱଳିତ କରାଯାଉଛି ତାର ଚିତ୍ର ଦେଖାଉଥିଲେ। ତେବେ ଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଧବଳେଶ୍ୱର ପୀଠ ଏବଂ ଏପଟେ ମହେନ୍ଦ୍ରଗିରି ମନ୍ଦିରର ଦୃଶ୍ୟ, କିଭଳି ଭାବରେ ସମସ୍ତ ଶୈବପୀଠ ରାଜ୍ୟର ଆଜି ଚଳଚଞ୍ଚଳ ରହିଛି ଏବଂ ଆଜି ଶିବରାତ୍ରି ପାଇଁ ସମସ୍ତ ଶୈବପୀଠରେ ଭକ୍ତଙ୍କର ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ମହେନ୍ଦ୍ରଗିରି ମନ୍ଦିରର ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ମହେନ୍ଦ୍ରଗିରିରେ ମଧ୍ୟ ଆମେ କହିବା କି ଭକ୍ତଙ୍କର ସମାଗମ ହୋଇଛି। ସେଠାରେ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଛି କିଭଳି ଭାବରେ ପ୍ରତିଟି ଭକ୍ତ ସୁବ୍ୟବସ୍ଥିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ପୂଜାର୍ଚ୍ଚନା କରିପାରିବେ। ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତିକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ। ଏପଟେ ଧବଳେଶ୍ୱର ପୀଠରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ତମାମ ପ୍ରସ୍ତୁତି ମଧ୍ୟ ଜାଗର ପାଇଁ ହାତକୁ ନିଆଯାଇଛି। ରହସ୍ୟମୟ ପାରଦେଶ୍ୱର ମନ୍ଦିର, କଳାହାଣ୍ଡି ଧର୍ମଗଡ଼ରେ ଥିବା ପାରଦେଶ୍ୱର ବାବାଙ୍କର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଏହି ବିଶାଳକାୟ ପାରଦ ଶିବଲିଙ୍ଗ ଏହାର ଆକର୍ଷଣ, କାରଣ ଏହା 52 କେଜି ପାରଦରେ ନିର୍ମିତ। ସାଧାରଣତଃ ପାରଦ ଗୋଟିଏ ତରଳ ପଦାର୍ଥ, ଏହାକୁ କଠିନ କରିବାକୁ ଲାଗିଥାଏ 7 ବର୍ଷ ସମୟ। ତେବେ ଗୁଜରାଟର ଭୁଜଠାରେ ପାରଦକୁ ଆୟୁର୍ବେଦ ଦ୍ୱାରା 7 ବର୍ଷ ଶୋଧନ କରିବା ସହିତ ପରେ ଏହାକୁ କଠିନ ଆକୃତି ଦିଆଯାଇଛି। ଏହାକୁ ପୃଥିବୀର ତୃତୀୟ ଶିବଲିଙ୍ଗ ମାନ୍ୟତା ମିଳିଛି। ଏହାକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ।
ସେଦିନ ଏନ୍ତା ହେଇଥିଲା, ଯେଦିନ ଲିଙ୍ଗ ସେନ ଉଠିଥିଲା ସେଦିନ ସେ ଗାଁରେ ପୁରା ଭୂମିକମ୍ପ ହେଇଯାଇଥିଲା। ଆର୍ କହିବାକୁ ମିଳିଯାଏ ଯେ ବହୁତ ଯିଏ ପ୍ରତିଷ୍ଠା କରିଥିଲେ ତାଙ୍କର ପରିବାର ସବୁ ମାନେ ଭୂମିକମ୍ପରେ ସବୁ ମୃତ ହେଇଥିଲେ ବୋଲି ଆମେ ଯାହା ଶୁଣିଥିଲୁ। ଏ ଲିଙ୍ଗର ଏତେ ଲୋକର ପ୍ରଗାଢ଼ ବିଶ୍ୱାସ ଅଛି, ସମସ୍ତେ ଆସିକରି ଯେତିକି ବି ମନସ୍କାମନା କରୁଛନ୍ ଆସିକରି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉଛେ ବୋଲିକରି ଲୋକ ଆଜି ଶହ ଶହ ଏଠି ଭକ୍ତର ସମାଗମ ହଉଛେ।
ଆପଣଙ୍କର ସକାଳୁ ହେଉଛି ଅଷ୍ଟୋଧ୍ୟାୟୀ ରୁଦ୍ର ପାଠ ହେବ, ତାପରେ 12ଟାରେ ଗୋଟେ ମାନେ ଭୋଗ ଲାଗି ସାରିଲା ପରେ ଫେର ଆଳତି ହୁଏ, ଫେର ସନ୍ଧ୍ୟାରେ ଫେର ଆଳତି ହେବ, ପୂଜା ହେବ, ପୁଣି ଫେର ବିଶ୍ରାମ।
ବାବାଙ୍କର ଦର୍ଶନରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଯାହା, ଏ ପାରଦେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ତାହା। ସମସ୍ତଙ୍କର ସେ ହିସାବ ବିଶ୍ୱାସ, ଆମର ସମସ୍ତଙ୍କର ବିଶ୍ୱାସ ଅଛି। ବିଶ୍ୱାସ ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯଦି ପାରଦେଶ୍ୱର ପଞ୍ଚାମୃତ ଯଦି ଆମେ ପାଇଯାଉଛୁ ବୋଲେ ଶରୀର ଯେତେ ରୋଗ ବ୍ୟାଧି ଅଛି ସବୁ ମାନେ ନିଷ୍କ୍ରିୟ ହେଇଯାଉଛି ବୋଲି ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି।
ତେବେ କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ ଶୈବ ମନ୍ଦିରରେ, ଶୈବପୀଠରେ ସକାଳୁ ସକାଳୁ ଆଜି ଭିଡ଼ ପରିଲକ୍ଷିତ ହୋଇଛି। ଏ ଚାରୋଟି ଦୃଶ୍ୟ ଆମେ ବିଭିନ୍ନ ସ୍ଥାନର ଦେଖାଉଛୁ ଦେଶର। ବିଶ୍ୱନାଥ ବାରାଣାସୀର ଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଲମ୍ବା ବ୍ୟାରିକେଡର ଦୃଶ୍ୟ ଏବଂ ପୋଲିସ ପ୍ରଶାସନର ଉପସ୍ଥିତିରେ ବ୍ୟବସ୍ଥିତ ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି। ଦେଓଗଡ଼ ବାବାଧାମରେ ଏ ଚିତ୍ର ଦେଖୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ବାବାଧାମ ପୀଠରେ। ସେହିଭଳି ପ୍ରୟାଗରାଜରେ ମଧ୍ୟ ତ୍ରିବେଣୀ ସଙ୍ଗମରେ ମଧ୍ୟ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ବିଶ୍ୱାସ ମଧ୍ୟ ରହିଛି ତ୍ରିବେଣୀ ସଙ୍ଗମକୁ ନେଇ ସମସ୍ତଙ୍କର। ଏପଟେ ଜୁନାଗଡ଼ ଭାବନାଥରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଆଜି ମହାଶିବରାତ୍ରି ଉପଲକ୍ଷେ ଦେଶର ବିଭିନ୍ନ ସ୍ଥାନରେ, କାଶୀ ହେଉ କିମ୍ବା ମହାକାଳେଶ୍ୱର ବା ପ୍ରୟାଗରାଜ, ମହାଶିବରାତ୍ରି ଅବସରରେ ଦେଶର ପ୍ରମୁଖ ଶୈବପୀଠରେ ବା ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।